लोग सोच रहे होंगे कि मैं दोबारा शादी क्यों कर रही हूँ। हाँ, मैं दोबारा शादी का गेटअप ले रही हूँ, बट दोबारा नहीं शादी कर रही हूँ और एक ही लोग को शादी की हूँ, उनको ही करके रहूँगी और किसी को नहीं। चलिए आगे आगे।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଲା ଶୁକ୍ରବାର। ଆଜି କହିବାକୁ ଗଲେ ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। କାହା କାହା ଲାଇଫ୍ରେ ଆସିଥିବ ଏମିତି ଦିନ, କାହା ଲାଇଫ୍ରେ ଆସିନଥିବ, ବଟ୍ ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛି, ତେଣୁକରି ମୁଁ ବହୁତ ଖୁସି ଅଛି। କ'ଣ ଆସିଛି, ଡେରି ନକରି ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦିଏ ମୁଁ। ତ ଆଜି ଆମେ ଏଠି ପୁନେରେ ଯେଉଁ ତାନିସ୍କ ଆଉ ରିଲାଏନ୍ସ ଜୁଏଲର ଦୁଇଟା ଜୁଏଲାରୀ ଅଛି, ଆମେ ସେଠି ଫଟୋ ଆଉ କିଛି ଇଣ୍ଟରଭ୍ୟୁ ଥିଲା, ତାକୁ ଏମିତି କିଛି ତାଙ୍କର ଯାହା ଥିଲା ସେଇ ସବୁରେ ପାସ୍ ଆଉଟ୍ ହେଇଛୁ। ଆଉ ତ ଏଇଟା ଫାଇନାଲ୍ ରାଉଣ୍ଡରେ ଆମକୁ ସିଏ ସିଲେକ୍ଟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଦରକାର ଦୁଇଟା ମଡ଼େଲ୍ ଫଟୋ, ଗୋଟେ ଜୁଏଲାରୀ, ଗୋଲ୍ଡ ଜୁଏଲାରୀ ପିନ୍ଧିକି ଆଉ ଗୋଟେ ଡାଇମଣ୍ଡ ଜୁଏଲାରୀ ପିନ୍ଧିକି। ତ ଆଜି ସେମାନେ ଆମର ଫଟୋ ସୁଟ୍ କରିବେ, ତ ଆମକୁ ଟାଇମ୍ ଦେଇଛନ୍ତି। ତ ସେଇଟା ମୁଁ ବିଲକୁଲ ବି ଏତେ ବଡ଼ ଅଫର୍ ଛାଡ଼ିବାକୁ ଚାହୁଁନି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ଚାଲନ୍ତୁ, ମୁଁ ରୋଷେଇ କରିଦେଇ ବାହାରିଲା ବେଳେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ମୁଁ ବି ଏମିତିରେ ସବୁବେଳେ ଲେଟ୍ରେ, ଯେଉଁଠି ମୋତେ ଯେଉଁ ଟାଇମ୍ କହିଥିବ ମୁଁ ପହଞ୍ଚି ପାରେ ନା, ମୁଁ ଲେଟ୍ ହିଁ ହେଇଯାଏ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କିଚେନ୍ରେ କିଛି ରୋଷେଇବାସ କରିଦେଇ ମିଶୁଛି ଆପଣଙ୍କ ସାଙ୍ଗରେ ଗଲାବେଳକୁ।
तो मैं इधर आके ज्वेलरी में पहुंच गई हूँ। अभी फ़ोटो शूट मेरा स्टार्ट हो जाएगा। चलिए देखते हैं।
ତ ସାଙ୍ଗମାନେ, ମୁଁ ଏଇଠି ଆସି ବସିଛି। ମୋର ଏବେ ଟାଇମ୍ ଆସିନି, ଦେଖିବା। ମୋର ଆସିବାର ଟିକେ ଲେଟ୍ ହେଇଗଲା। ତ ଜାଣିଛନ୍ତି, ମୋର ସବୁ କଥାରେ ଲେଟ୍। ଲେଟ୍ କ'ଣ, ମୁଁ ବୋଉକୁ ଖାଇବାକୁ ଦେବି, ଲାଲାକୁ ଖାଇଦେବି, ଘର କାମ ସରିଲେ ତ ଆସିବି। ତ ଲେଟ୍ ହେଇଗଲା। ମୁଁ ମୋର ଏ ବ୍ୟାଗ୍ ଧରିକି ମୋର ବସିଛି। ମୋର ଆ ଭିତରେ ସବୁ ଜିନିଷ ନେଇ ଆସିଛି। ଆଉ ଆମକୁ ଖାଲି ଆସିବାର ଥିଲା ଆମ ଗାର୍ମେଣ୍ଟସ୍ ଧରିକି, ଆଉ ମେକଅପ୍ ଆଉ ଜୁଏଲାରୀ ତ ସେମାନେ ପ୍ରୋଭାଇଡ଼ କରିବେ। ତ ଦେଖିବା, ଯାଇକି ମେଞ୍ଚେ ମେଞ୍ଚେ ପିନ୍ଧି ପକେଇବି, ପିନ୍ଧିକି ଫଟୋ ଉଠେଇଦେବି ଆଉ ଘରକୁ ନେଇକି ନେବାକୁ ଦେଇଦେଲେ ବି ଦୁଇ ତିନିଟା ନେଇଯିବି।
ଏଇଠି ସେମାନେ ମୋତେ କ'ଣ ଦେଇଛନ୍ତି, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍। ମୋତେ ଆଦୌ ସେଗୁଡ଼ା ଭଲ ଲାଗୁନି କି ଲାଗେନି ବି କେବେ, ତଥାପି ଖାଇଦେଉଛି। ଏଇଠି ଭିଏଲସିସିର ମେକଅପ୍ ମ୍ୟାନ୍ ତାଙ୍କ ଭାଉଚର୍ ଦେଇ କିଛି ତାଙ୍କ ଆଡ଼୍ ପାଇଁ ଫଟୋ ସୁଟ୍ ଚାଲିଛି। ଏଠି ଷ୍ଟାର୍ଟ ହେଇଗଲା ଏବେ ମେକଅପ୍। ଆଉ ଚାଲନ୍ତୁ ଆଗକୁ ଦେଖିବା କେତେ ମୋ ମୁହଁରେ କ'ଣ ସବୁ ପୋତୁଛନ୍ତି, ଦେଖିବା। ଏଇଠି ମୋର ଆଇବ୍ରୋକୁ ସେ ବହୁତ ମାନେ ଏତେ ଗାଢ଼ କରିଦେଉଛନ୍ତି। ମୋର ଆଇବ୍ରୋ ବହୁତ ପତଳା ହେଲେ ବି ମୁଁ କିଛି ପେନସିଲ୍ ଫେନସିଲ୍ ୟୁଜ୍ କରେନି, ମୋତେ ସେଗୁଡ଼ା ଭଲ ଲାଗେନି। ତାଙ୍କୁ ମୁଁ ଏଇଠି ମନା କରୁଛି, ମୋର ସେଗୁଡ଼ା ପୋତାପୋତି କିଛି କରନି, ମୋର ଯେମିତି ପତଳା ମୁଁ ସେମିତି ଭଲ ଭଲ ଅଛି, ଭଲ ବି ଦିଶୁଥିବି। ଆଉ ସିଏ କିଏ ମୋ କଥା କାହିଁ ଶୁଣିବେ, ସିଏ ତାଙ୍କର ପୋତିବାରେ ବ୍ୟସ୍ତ, ନାଲି ଧଳା କଳା ସବୁ। ଏଠି ତ ଖୋଳି ପକେଇଲା ମୋ ମୁହଁକୁ, କ'ଣ ଦିଶୁଛି, ଛି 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 ଛି, କେତେ ମୋଟା। ମୁଁ ତାକୁ ମନା କରୁଛି, ମୋର ଏତେ ମୋଟା ମୋଟା ଲଗାନା, ସେ ଆଇବ୍ରୋ ଗୁଡ଼ା ମାନେ କ'ଣ ଭୂତ ଭଳିଆ ଦେଖାହେଉଛି। ମୋ ମୁହଁ ମୋର ଅଧିକାର ଅଛି, ମୁଁ ମନା କରିବି, ସେ ନହେଲା ନାହିଁ ମୋ ଫଟୋ ସୁଟ୍ କ'ଣ ହେଇଗଲା ସେଇଠୁ। ସିଏ ଶୁଣିବାକୁ ନାରାଜ, ସିଏ କହୁଛି ତମେ ଭଲ ଦେଖାଯାଉଛ, ହଉ ଯାଉ। ସଇଲା ଫେସ୍ର ମେକଅପ୍ ସଇଲା। ଏବେ ଚୁଟି ଟଣାଟଣି କାର୍ଯ୍ୟକ୍ରମ ଆରମ୍ଭ। ସିଏ ଏମିତି ତାଙ୍କର ହେୟାର ଡିଜାଇନର ଯିଏ ଏମିତି ରଖିଦେଲେ, ମୋତେ କହିଲେ ବାସ୍ ରହିଯା ଆଉ ହଲିବନି। ଆରେ ମୁଁ ହଲିବିନି କେମିତି, ମୁହଁଟାକୁ ହଲେଇବିନି, ଫଟୋ ଉଠେଇବି? ମୁଁ ମୋର ହଲିବାରେ ବ୍ୟସ୍ତ, ଗପିବାରେ ବ୍ୟସ୍ତ, ମୁଁ ମୁଣ୍ଡକୁ ନ ହଲେଇକି ରହିପାରିବିନି ଏମିତି ଚୁଟିକି ଧରିକି। तो चलिए हो गया, अभी डायमंड वगैरह गोल्ड वगैरह पहन के स्टार्ट हो जाते हैं।
ख़त्म हुआ मेरा डायमंड फ़ोटोशूट। अभी सब चेंज चांज करके जल्दी जल्दी गोल्ड के लिए रेडी हो जाते हैं। इधर गोल्ड के लिए जो गेटअप था वो जोड़ा वाला, जो पीछे जो जोड़ा बनाते हैं ना दुल्हन वाला, वो करके फिर और एक बार हेयर स्टाइल चेंज करते हैं वो लोग। फिर गोल्ड का रानी हार, चीक वगैरह पहन के फिर स्टार्ट हो जाएगा। देखिए फ्रेंड्स, मैं मेरा दूसरा शादी कैसा लग रहा है आपको कमेंट में ज़रूर बताइएगा। फोटोशूट के बाद इधर बापी और मैं मेरी दोनों का एक फ़ोटो के लिए, हमारा फ्रेम के लिए दोनों पोज दे रहे थे। हमको ये फ़ोटो हम उनके कैमरे से लेंगे, इसलिए हमारा दो फ़ोटो वो लोग हमको देंगे। तो हो गया आज का फ़ोटोशूट, मॉडल वाला फ़ोटोशूट मेरा कंप्लीट। अभी हम लोग को चाय पानी देख के भगाएंगे इधर से। तो ये वीडियो थोड़ा सा भी अच्छा आपको लगा होगा तो please friends like share subscribe कर दीजिए मेरे चैनल को। बाय।